କହିଦେଲେ ନବୀନ ପଟ୍ଟନାୟକଙ୍କୁ ଧଣ୍ଡ ସାପ। କ'ଣ ପାଇଁ ଧଣ୍ଡ ସାପ କହିଥିଲେ?
ସତ କଥା କହିବ। ଏବଂ ଏଇ ପ୍ରସନ୍ନ ପାଟ୍ଟଶାଣୀ ତାର କବିତାରେ ଲେଖିଛି, କହି ତ ମିଡ଼ିଆକୁ।
କ'ଣ ଲେଖିଛନ୍ତି?
ଗୋଟେ ତମେ ଯେହେତୁ ସେଇ କବିଟିଏ, ମୁଁ ତୁମକୁ କହୁଛି ବନ୍ଧୁଟିଏ ବୋଲି। ଗୋଟାଏ ସତ୍ୟର ବଳ ହଜାରେଟା ହାତୀର ବଳ ସହିତ ସମାନ, ଗୋଟାଏ ମିଥ୍ୟାର ବଳ ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ, ତୁ ନିଜେ ଜାଣୁ, ମତେ କିଛି କହନା।
ଓହୋ, ଏ ଯେଉଁ ପଶୁ ପକ୍ଷୀକି ନେଇକି ଆପଣ କବିତା କୁହନ୍ତି ଆଉ ଭେରି ଏପିଟମ୍ ସାଇଟ୍ କରନ୍ତି, ଆ ମାଧ୍ୟମରେ ଥରେ କହୁ କହୁ କହିଦେଲେ ନବୀନ ପଟ୍ଟନାୟକଙ୍କୁ ଧଣ୍ଡ ସାପ। କ'ଣ ପାଇଁ ଧଣ୍ଡ ସାପ କହିଥିଲେ?
ଧଣ୍ଡ ସାପ କହିଲି, ଧଣ୍ଡ ସାପ ନିର୍ମଳ ଜଳରେ ରହେ, କାହାର କ୍ଷତି କରେ ନାହିଁ। ସେତେବେଳେ ଜାନକୀ ବାବୁଙ୍କ ସହିତ ଲଢ଼େଇ ମୋର ଥିଲା। ମୁଁ କହିଲି ସେ ରାଜନୀତିକ ଗୋଳି ପାଣିରେ ରହନ୍ତି, ଯେଉଁଥିରେ ବିଷଧର ସର୍ପମାନେ ରହନ୍ତି। ଏଟା କଣ୍ଟ୍ରୋଭର୍ସି ହେଲା। ଇଏ କଣ୍ଟ୍ରୋଭର୍ସି ମଧ୍ୟ ହେଲା, ତାକୁ ଖଣ୍ଡନ କଲା ପ୍ରସନ୍ନ ପାଟ୍ଟଶାଣୀ। ତେଣୁ ନବୀନ ପଟ୍ଟନାୟକର ଏଇଥିପାଇଁ ବାରମ୍ବାର ବିଜୟ ବିମଣ୍ଡିତ ହେଉଛନ୍ତି ଯେ ସିଏ ଅତି ସରଳ ଭାବରେ କହନ୍ତି, କାହା ବିରୁଦ୍ଧରେ ଆକ୍ଷେପ କରନ୍ତି ନାହିଁ, କେଉଁ ଦଳ ବିରୁଦ୍ଧରେ ନାହିଁ, କେଉଁ ନେତା ବିରୁଦ୍ଧରେ ନାହିଁ। ସେ ତାଙ୍କ ରାଜନୀତିକ କୌଶଳ। ସେମିତିକା ପାଣ୍ଡିଆନ ବଢ଼ିଆ କୌଶଳଟେ ବର୍ତ୍ତମାନ ଘୋଷଣା କରିଦେଲେ, କ'ଣ ଖରାପ କଲେ?